ନାଲି ନାଲି ଟହ ଟହ ଟମାଟୋ କେତେ ସୁନ୍ଦର। ଦେଖିପାରୁଥିବେ ସାଙ୍ଗମାନେ, କେତେ ଛନଛନିଆ ମୋର କୋଶଳା ଶାଗ ହେଇଛି।
ମୁଁ
ବେଇଜ୍ଜତି କରିଦଉଛ କ୍ୟାମେରା ଆଗରେ।
ନ୍ୟୁଟ୍ରାଲ ଲୋକ।
What happened? ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ କିନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଟିଲ୍ ନାଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ଆପଣଙ୍କୁ ମୁଁ ନ କହିଲେ ଆପଣ ଜମା କରୁନାହାନ୍ତି, ପୁରାପୁରି ଭୁଲି ଯାଉଛନ୍ତି। ଏଇଟା ଗୋଟେ ସାଙ୍ଗଠାରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ରଖିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ନାନୀ ହେଲା, ସୁଇଟି ହେଲା, ଆପଣମାନେ ସମସ୍ତଙ୍କୁ ଏତେ ମିସ୍ କରୁଛନ୍ତି। ସମସ୍ତେ ତାଙ୍କ ତରଫରୁ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ଦେଇଛନ୍ତି। ଆଉ ହଁ, ମୁଁ ସୁଇଟିକୁ ଆଉ ନାନୀଙ୍କୁ ବି କହି ମାନେ ପାସ୍ କରିଦେଇଛି ଆପଣମାନଙ୍କର ମେସେଜ୍ କି ଜଲ୍ଦି ଜଲ୍ଦି କିଛି କିଛି ଭିଡ଼ିଓ କରିକିରି ପକେଇ ଦିଅ ଆଉ ମୋ ପାଖକୁ ପଠେଇଦେଲେ ମୁଁ ତାକୁ ଭିଡ଼ିଓରେ ଆଡ଼୍ କରିକି ଆପଣମାନଙ୍କ ପାଇଁକା ପକ୍କା ନେଇ ଆସିବି। ତ କିନ୍ତୁ ସାଙ୍ଗମାନେ, ଏବେ ପ୍ରୋବ୍ଲେମ୍ ହେଇଯାଇଛି ଟିକେ ସୁଇଟିର। ସୁଇଟି ଘରେ ସମସ୍ତଙ୍କ ଦେହ ଖରାପ ଟିକେ ହେଇଯାଇଛି। ନଥିଙ୍ଗ ଟୁ ୱରି, ତାଙ୍କର ଭାଇରାଲ୍ ଥଣ୍ଡା ଫିଭର ହେଇଛି, କାହିଁକିନା ସେମାନେ ଟେଷ୍ଟ କରାଇଥିଲେ, ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିଛି। ତ ଟିକେ ଏଇଠୁ ଯାଇଛନ୍ତି, ପୁରା ଗରମ, ଇଣ୍ଡିଆ ଭଳିକା ଯେମିତି ଗରମ ସେମିତି ସେଠି ହେଉଛି ଗରମ। ଏବେ ଆରିଜୋନାରେ 45-50 ପାଖାପାଖି ଟେମ୍ପରେଚର୍ ରହୁଛି। ତ ଏଠୁ ଥଣ୍ଡାରୁ ଯାଇଛନ୍ତି ଗରମକୁ, ତାଙ୍କୁ ସେଇଥିପାଇଁକା ସମସ୍ତଙ୍କ ଦେହ ଖରାପ ହେଇଯାଇଛି। ଆଉ ମାନେ ଜଣକୁ ହେଲା ପରେ ସମସ୍ତଙ୍କୁ ଡେଇଁଛି, ଭାଇରାଲ୍ ହେଇଯାଇଛି ପୁରା। ତ ସେଇଥିପାଇଁକା ସେ ଟିକେ କରିପାରୁନି, କିନ୍ତୁ ସମସ୍ତଙ୍କ ମେସେଜ୍ ପଢ଼ିକି ସମସ୍ତଙ୍କୁ ଧନ୍ୟବାଦ ଦେଇଛି ସେ। ଆପଣମାନେ ବି ପ୍ରେ କରନ୍ତୁ ତାଙ୍କ ଫ୍ୟାମିଲିର ସମସ୍ତଙ୍କ ଦେହ ଯେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଉ। ନାନୀଙ୍କୁ ମୁଁ ଦେଖା କରିବି ଆପଣମାନଙ୍କୁ ବହୁତ ଜଲ୍ଦି। ତ ଏମିତି ଆଇଦିନ ତ ନାନୀଙ୍କ ସାଙ୍ଗରେ, ସୁଇଟି ସାଙ୍ଗରେ ମୁଁ କଥା ହେଉଛି। ତ ଏଇଆ ସାଙ୍ଗମାନେ, ଆଜିର ହେଉଛି ଏମିତିଆ ଖବର। ତ ମନଟା ବିଲକୁଲ ଭଲ ଲାଗୁନି। ସାଇନି ମାମାର ମୁହଁ ଫୁଲି ଯାଉଛି। ତ ଭିଡ଼ିଓ କଲେ ଦେଖିଲା ବେଳକୁ ପୁରା କ'ଣ ହେଇଯାଉଛି ମନ। ତ କିନ୍ତୁ ହଁ, ଗୋଟେ ଏପଟେ ଗୋଟେ ଖୁସି ଖବର ଅଛି, ଆମେ ଯାଉଛୁ ଇଣ୍ଡିଆ ଫାଇନାଲି। କିନ୍ତୁ ଆଉ ଗୋଟେ ଦୁଃଖ ଖବର ବି ସେପଟେ ଅଛି, ତ ଯେଉଁ ମୋ ସାଙ୍ଗର ଦେହ ଭଲ ନାହିଁ କହିକିରି। ହଁ, କ'ଣ କରିବା, ଜଲ୍ଦି ଜଲ୍ଦି ତାଙ୍କ ଦେହ ଭଗବାନ ଭଲ କରିଦିଅନ୍ତୁ। ଆଉ ସାଙ୍ଗମାନେ, ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଗୋଟେ ବହୁତ ଗୋଟେ ବଡ଼ ଟେଷ୍ଟ ଅଛି ମୋର, ତ ତା ପାଇଁକା ଜଲ୍ଦି ଜଲ୍ଦି ମୁଁ ଲଞ୍ଚ ବନେଇକିରି, ମୋତେ ଗୋଟେ କିଏ କଲ୍ କଲାଣି, ମୁଁ ଜଲ୍ଦି ଜଲ୍ଦି ଖାଇବା ବନେଇ ଦେଇକି ଯିବି ସେ ଟେଷ୍ଟ ଦେବା ପାଇଁକା। ଆକ୍ଚୁଆଲି ଡ୍ରାଇଭିଂ ଟେଷ୍ଟ ଦେବାର ଅଛି। ପାସ୍ ହେଉଛି କି ଫେଲ୍ ହେଉଛି, ଆପଣଙ୍କୁ ପୁରା ସିଧା ଦେଖେଇବି। କିଛି ବି ଇଏ ନାହିଁ। ଫେଲ୍ ଆକ୍ଚୁଆଲି ବହୁତ ଜଣ ହେଇଛନ୍ତି ବି, ସେଟା କିଛି ମାନେ ମୋ ଯେଉଁ ସାଙ୍ଗ ନିଧି, ସିଏ ବି, ଆଉ ପଣ୍ଡା ବାବୁ, ଆପଣଙ୍କର ପଣ୍ଡା ବାବୁ ବି ଥରକରେ ପାସ୍ କରିନାହାନ୍ତି। ସୁଇଟି ମ୍ୟାଡ଼ାମ୍ ଥରକରେ ପାସ୍ କରିଗଲେ। ତ ମୋର ଭାଗ୍ୟରେ କ'ଣ ଅଛି ଜଣା ନାହିଁ, କିନ୍ତୁ ଯାହା ବି ହଉ, ଯାହା ହେଲା ମୁଁ ଆପଣଙ୍କୁ ଜଣେଇବି। କିନ୍ତୁ ଏବେ ଯାଉଛି ଆଗ, ଫିଲହାଲ ରୋଷେଇ କରିନି। ରୋଷେଇ କରିବା ପୂର୍ବରୁ ଉପରକୁ ଯାଇକି ଆଉ କୋଶଳା ଶାଗ ଆଣିବା ଅଛି, କୋଶଳା ଶାଗ ହେବ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଶାଗ ତୋଳିକି ଆଣିବା, ତାପରେ ରୋଷେଇ କରିବା। ଠିକ୍ ଅଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, କ'ଣ ସବୁ ସିଚୁଏସନ୍। ପଣ୍ଡା ବାବୁ ଛିଡ଼ା ହେଇକି ଏଠି କାମ କରୁଛନ୍ତି। ଇରା କ'ଣ କହୁଛି? Ira is working.
ଇରା ହଉଛି ଆମ ଘରର ମେନ୍ ବ୍ରେଡ ଅର୍ଣ୍ଣର ହଉଛି ଇରା।
ହଁ। ଆଉ ତମେ ହଉଛ ଆସିଷ୍ଟାଣ୍ଟ।
ସେଇ ପଇସା ପତ୍ର ରୋଜଗାର କରୁଛି, ଆମେ ଖାଲି ବସିକି ଏଠି ଖାଲି ଖଟି ମାରୁଛୁ।
ପଣ୍ଡା ବାବୁ ତାଙ୍କ ଡେସ୍କର ଦେଖିପାରୁଥିବେ, ବହୁତ ଭଲ ସେ ୟୁଟିଲାଇଜ କରୁଛନ୍ତି। ଆଉ କେମିତି ବ୍ୟାକ୍ ପେନ୍ର କ'ଣ ସିଚୁଏସନ୍ ଟିକେ କହିଦିଅ। ଏବେ କେତେ ଅଂଶରେ କମିଛି?
କମିଲାଣି ଟିକେ ଆଉ।
ତାହେଲେ ଛିଡ଼ା ହେଇକି ମାନେ କାମ କରିବା ଟିକେ ଫାଇଦା ରହୁଛି ନା?
ଛିଡ଼ା ହେଇ କାମ କରିବାଟା ଭଲ ଆକ୍ଚୁଆଲି। ବସିକି କାମ କଲେ ଅଣ୍ଟା ଖରାପ ହବ। ଛିଡ଼ା ହେଇ କାମ କିନ୍ତୁ ବ୍ୟାକ୍ ପେନ୍ ପାଇଁ ଆକ୍ଚୁଆଲି ସେ ଯୋଉ ଷ୍ଟ୍ରେଚିଂ ଗୁଡା କାମ ଦଉଛି।
କାମ ଦଉଛି ନା? ଆମର ଭାଇ ଆଉ ଭଉଣୀ ମାନଙ୍କୁ ସବୁ କହିଦିଅ କି କଣ୍ଟିନ୍ୟୁଅସ୍ ବସିକିରି କାମ କରିବେନି, ମଝିରେ ମଝିରେ
ବସିକି କାମ କରିବେନି। ଯୋଉମାନେ ସାଇଟରେ ଅଛନ୍ତି, ଜମା ବିଲକୁଲ ବସିକି କାମ କରିବେନି। ଯାହା ଯୋଉଠି ବି ବସା, ଯାହାର ସିଟିଂ ଜବ୍ ଯାହାର, ବସିକି କାମ କରିବେନି। ବୁଲାବୁଲି କରି ଉଠି ଟିକେ ଯାଉଥିବେ, ବାହାରେ ଟିକେ ଚା ପିଇବାକୁ ପଳେଇ ଯାଉଥିବେ ଆଉ ବୁଲୁଥିବେ।
ଆଉ ମଝିରେ ମଝିରେ ଟିକେ ଗାର୍ଡେନରେ ଏମିତି ଦର୍ଶନ ବି କରୁଥିବେ। ଏଠି ତ ଦେଖାଗଲା ଏବେ ନା?
କଣ ହଉଛି ଆମ
କ'ଣ ହଉଛି? ସ୍ଲୋ ହଉଛି?
ଅଞ୍ଜିତିଙ୍କ କଣ ସ୍ଲୋ?
କହିଦିଅ ତମ କମ୍ପାନୀକୁ ନୂଆ ଇଣ୍ଟରନେଟ ଦେଇଦେବେ।
ଏ ଦେଖ, ବୁକ୍।
ଇଏ ଗୋଟେ ଦେଖନ୍ତୁ, ତାକୁ ହଉଛି ବସେଇ ଦେଇଛନ୍ତି ଗୋଟେ ଲାପଟପ୍ ଦେଇକି, ତାକୁ ସେ ନିଜେ ନିଜେ କରି ଚାଲିଛି ଏଣ୍ଟର ମାରିକି ଆଉ ପୁଣି ବ୍ୟାକ୍ ସ୍ପେସ୍ ମାରିକି।
କଣ କଣ ଲେଖିଲାଣି? କଣ କଣ ଲେଖିଲାଣି ସେ?
ହେ ମା, ଏସବୁ ସେ ନିଜେ ନିଜେ ଲେଖିଛି।
Alligator, banana, ball, book.
Oh my. Oh my.
Boy.
Yes, you are such an intelligent girl. ମୋ ଧନଟା ଏତେ ବୁଦ୍ଧିଆ କେମିତି ହେଇଗଲା? ନୋ ମାମା, ଦେଖେ, ବ୍ୟାକ୍ ସ୍ପେସ୍ ମାରେ। ତ ପାପା ଖେଳ କରିଦେଲେ ସେଠି। ର ର, ମୁଁ I will help you. ମାରେ, ଏଣ୍ଟର ମାର। ଆଲେ ବା, ତାପରେ କ'ଣ ଲେଖିବ ମୋ ମାମାଟା?
Boy.
Boy, Yes.
B.
ସିଏ ଏବେ ୟା ଭିତରେ ବହୁତ ୱାର୍ଡ ଜାଣିଗଲାଣି, ଜାଣିଛ ନା? ନୂଆ ନୂଆ ସବୁ ଲେଖୁଛି। Ball, book, spell boy.
B A L L.
BLL, ball ବା ଲେଖିଲୁ। ଆଉ କ'ଣ ଲେଖିବୁ? ଏଠି କ'ଣ ତାର ସେ କଫି ପିଉଥିଲା?
ସେ ରୋଜଗାର କରୁଛି।
କି ଷ୍ଟାଇଲ ଦେଖନ୍ତୁ, ପାପାର ଚେୟାର ଟଣା ହେଇକି ଆସିଛି।
O.
BOY, boy ଲେଖିଦିଅ। ଏଇଠି ଦେଖିପାରୁଥିବେ ପଣ୍ଡାବାବୁଙ୍କର ସିଚୁଏସନ୍। ସତରେ ମାନେ ମତେ ଲାଗୁଥିଲା କି ଛିଡ଼ା ହେଇକି କାମ କଲେ କମ୍ଫର୍ଟେବଲ ଲାଗିବନି, ବଟ୍ ପ୍ରିଟି କମ୍ଫର୍ଟେବଲ ନା। ସେ ପୁରା ପଶି ଯାଇଛନ୍ତି ତାଙ୍କ କାମରେ, ଆମେ ତାଙ୍କୁ ଡିଷ୍ଟର୍ବ କରିବାନି। ଚାଲନ୍ତୁ ଯିବା ବାହାରେ, ଆମ ବଗିଚାରୁ ଆଜି ଗୋଟେ ଅସମ ଅସମ ଜିନିଷ ତୋଳିଦେବା ସବୁ। ମାନେ ଏଥରକ ପ୍ରତି 2 ଦିନକୁ ଥରେ ବଗିଚାରୁ କିଛି ତୋଳା ହେଉଛି। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, କୁଞ୍ଜଲତା ଗଛକୁ ମୁଁ ଏମିତି ମଡ଼େଇ ଦେଇଛି। ଆଉ କେତେ ଏଇ ତଳେ ତ ଗଦେ ଫୁଲ ଫୁଟୁଛି, ଉପରେ ବି ଫୁଲ ଫୁଟିଲାଣି। କ'ଣ ହବ ଏସବୁ ସିଚୁଏସନ୍? ଏଠି ଦେଖିପାରୁଥିବେ କେତେ ସାରା ଟମାଟୋ। ଚେରି ଟମାଟୋ ମୁଁ ବିଲକୁଲ ତୋଳୁନି, ତାକୁ ପୁରା ଇରା ପାଇଁ ରଖିଛି। ବଡ଼ ସାଇଜ୍ର ଟମାଟୋ ତୋଳୁଛି। ଆଉ ଏଇ ଯେଉଁ ଗଛରେ ଦେଖିପାରୁଥିବେ, ମୁଁ ଯେଉଁ ତିନିଟା ହେଇଥିଲା ଟମାଟୋ ତୋଳି ଦେଇଥିଲି, ଆହୁରି ଏତେ ସାରା ବଡ଼ ବଡ଼ ସାଇଜ୍ର ସବୁ ଟମାଟୋ ହେଇଛି। ସେପଟକୁ ବି ଦେଖିପାରୁଥିବେ, ସେଠି ବି ହେଇଛି, ସେପଟେ ବି। ଏସବୁ ଆମେ ବୋଧେ ଇଣ୍ଡିଆ ଯାଇଥିବ, ପାଚିବ କି ମରିଯିବ ଭଗବାନ ଜାଣନ୍ତି। ତ ଏଇଠି ଟମାଟୋ ଗୁଡ଼ାକ ତୋଳିଦେବା। ଦେଖିପାରୁଥିବେ ପୁରା ନାଲି ନାଲି ଟହ ଟହ ଟମାଟୋ କେତେ ସୁନ୍ଦର ହେଇଛି। ଏଇଗୁଡ଼ାକ ଦେଖିଲେ ପୁରା ପେଟ ଭରିଯାଏ। ମାନେ ପଣ୍ଡା ବାବୁ ଯେମିତି କହିଲେ ଲାଷ୍ଟ ଭିଡ଼ିଓରେ, ଦେଖିକି ଅଧା ପେଟ ପୁରିଯାଏ। ତ ଏଇଟା ଆଉ ତା ସାଙ୍ଗରେ ବି ତୋଳିଦେବା। ଆଉ ଦୁଇ ଚାରିଟା ହେଇଛି, ଧରୁ ଧରୁକା ଖସି ଯାଉଛି ସାଙ୍ଗମାନେ। ବହୁତ ସାରା ହେଇଯାଇଛି ଟମାଟୋ। ମୁଁ ସେଇଥିପାଇଁ ଏଇଥରକ ନା ସେ ବଡ଼ ସାଇଜ୍ର ଟମାଟୋ ତୋଳିଲି। ଆଜି ସକାଳୁ ଆମେ ପଣ୍ଡା ବାବୁ ମୁଁ ଡିସ୍କସ୍ କରୁଥିଲୁ କି ଆରଥରକ ନା ଛୋଟ ଛୋଟ ହେଇକି ବହୁତ ସାରା ହେଇଥିଲା, ଏଥରକ ବଡ଼ ହେଇଛି ଆଉ ଅଳ୍ପ ଅଳ୍ପ ହେଇଛି। ଏଇଠି ଦେଖିପାରୁଥିବେ ଟମାଟୋ ବହୁତ ବହୁତ ହେଇଛି ଟମାଟୋ। ତ ଆଜି ଭାବୁଛି ଗୋଟେ ଟମାଟୋ ଖଟାଟେ କରିବି ନା କ'ଣ କହୁଛନ୍ତି? ଟମାଟୋ ଖଟାଟା ବି ବଢ଼ିଆ ଲାଗେ ନା? ମୋର ଏଇଠି ଗୋଟେ ସାଙ୍ଗଟେ ଥିଲା, ମାନେ ସିଏ ଏବେ ୟୁଏସ୍ଏରେ ଅଛି, ଅଲଗା ଜାଗାକୁ ପଳେଇଛି, ସୁଭଦ୍ରା କହିକି। ସିଏ ହେଉଛି ଆମ ପୁରୀର ଝିଅ। ତା ଖଟା ଏତେ ବଢ଼ିଆ ସେ ବନାଏ ଟମାଟୋ ଖଟା ନା, ଖଜରା ପକେଇକି, ସେମିତି ଆମର ହେଉନି ଏପର୍ଯ୍ୟନ୍ତ। ତ ଏଇତକ ହେଲା ଉପରୁ ତୋଳା ହେଇଛି, ଆଉ ବାକି ଏଗୁଡ଼ାକ ସବୁ ଅରେଞ୍ଜ ଅରେଞ୍ଜ ଟିକେ ଅଛି, ମୁଁ ତାକୁ ଛାଡ଼ିଦେବି କାଲି ପାଇଁକା। କାଲି ପହରଦିନ ଆଡ଼କୁ ହେଇଯିବ। ଏବେ ଡେଲି ହାରଭେଷ୍ଟ କଲାବେଳକୁ ମାନେ ଅଳ୍ପ ହେଉଛି, କିନ୍ତୁ ଟିକେ ଡେରିରେ ଡେରିରେ ତୋଳିବା କଥା, ମାନେ 2 ଦିନ 3 ଦିନ ଛାଡ଼ିକି। ବିନ୍ସ ବି ଦେଖିପାରୁଥିବେ ସାଙ୍ଗମାନେ, ଏବେ ହେଇଛି ବହୁତ ସାରା। ଦୟା ଲାଗୁଛି, କ'ଣ ହବ ଇଣ୍ଡିଆ ଗଲେ ଏମାନଙ୍କର ଅବସ୍ଥା। କିନ୍ତୁ ଆଜି ମୁଁ ଆସିଛି ମେନ୍ ତୋଳିବା ପାଇଁ ଏଇଟା। ଦେଖିପାରୁଥିବେ ସାଙ୍ଗମାନେ, କେତେ ଛନଛନିଆ ମୋର କୋଶଳା ଶାଗ ହେଇଛି। ଯେତେ ଜଣ ଆମେରିକାରେ ଅଛନ୍ତି ସାଙ୍ଗମାନେ, ଟିକେ ଲାଳ ଗଡ଼େଇ ଦିଅନ୍ତୁ ମୋର ଏଇ ଯେଉଁ ଗଛମାନଙ୍କୁ ଦେଖିକିରି। ଆପଣମାନେ ବହୁ ଜଣ କହୁଛନ୍ତି, କୋଶଳା ଶାଗ ଦିଦି କେଉଁଠୁ ଆଣିଲ ଚିନ୍ମୟୀ, ଆମେରିକାରେ କୋଶଳା ଶାଗ କେଉଁଠୁ ମିଳେ? ମୁଁ ଏସବୁ ମଞ୍ଜି ଗୋଟେ କିଣିଥିଲି। ଏଇଠି ଅଛନ୍ତି ଗୋଟେ ଗ୍ରୁପ୍, ଗାର୍ଡ଼େନ୍ ଗ୍ରୁପ୍ କରିକି, ତାଙ୍କଠାରୁ ମଞ୍ଜି କିଣିଥିଲି $10 ଦେଇକି। ତ ସେଇତକ ହେଇଛି ମୋର ଏତକ। ଆଜି ଚାଲନ୍ତୁ କୋଶଳା ଶାଗ ଭଜା କରିବା। ପଣ୍ଡା ବାବୁଙ୍କର ବହୁତ ଦିନ ହେଲାଣି ଲୋଭ ହେଲାଣି। ତ ଚାଲନ୍ତୁ ଆଜି କୋଶଳା ଶାଗ ଭଲସେ ଗୋଟେ ତୋଳା ହେବ, ଭଜାଟେ ହେବ। ଆପଣମାନଙ୍କର ସବୁ ସାଙ୍ଗମାନେ କୋଶଳା ଶାଗ ପସନ୍ଦ କି ନାହିଁ ମୋତେ ପ୍ଲିଜ୍ କହିବେ। କେଉଁ ଶାଗ କାହାକୁ ଭଲ ଲାଗେ? ମୋର ସବୁଠୁ ଫେଭରେଟ୍ ହେଉଛି କୋଶଳା ଶାଗ। କେତେ ଛନ ଛନ ହେଇକି ବଢ଼ିଛି, ଆକୁ ଦେଖିକି ଯେତିକି ଖୁସି ଲାଗୁଛି, ଖାଇଲା ବେଳକୁ ତ ଆହୁରି ଖୁସି ଲାଗୁଛି। ଏତେ ବଢ଼ିଆ ଆଉ ଏତେ ଟେଷ୍ଟି ଏ ସାଙ୍ଗମାନେ, ଯେଉଁ ବିନା ପେଷ୍ଟିସାଇଡ଼୍ ବାଲା ଯେକୌଣସି ଫଳ ହଉ, ଶାଗ ହଉ, ମାନେ କ'ଣ ଯେକୌଣସି ଫଳ ହଉ, ବହୁତ ହି ଟେଷ୍ଟି ଥାଏ ସାଙ୍ଗମାନେ। ଆପଣମାନେ ପ୍ଲିଜ୍ ଯେଉଁମାନେ ଗାର୍ଡ଼େନିଂ ଟିଲ୍ ନାଉ ଷ୍ଟାର୍ଟ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିଦିଅନ୍ତୁ। କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ବି ହେଇଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏତେ ସାରା ହେଇଛି, ୟାକୁ ବି ତୋଳିଦେବା। ୟାକୁ ଦେଖିପାରୁଥିବେ, ମୁଁ ଏମିତି ଛିଡ଼େଇକି ନେଇଥିଲି, ସେଠୁ ପୁଣି ହେଇଛି। ତ ମୁଁ ସେଇଥିପାଇଁକା କେବେ ବି ହେଲେ ଓପାଡ଼େନି, ତାକୁ ସବୁବେଳେ ଛିଡ଼େଇକି ନିଏ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମର ଖଟା ପୁରା ବସିଯାଇଛି, ପୁରା ଗଛରୁ ତୋଳା ହେଇକି ଆସିଲା ଟମାଟୋ ପଡ଼ିଲା। ମୁଁ ଆଜି ମାନେ ଯେଉଁ ଆଣିଥିଲି ଆରଥରକ ଚେରି ଟମାଟୋ ଥିଲା, ତାକୁ ବି ପକେଇ ଦେଇଛି, କାହିଁକି ନା ନଷ୍ଟ ହେଇଯିବ, ଗଛରେ ବହୁତ ଧରିଛି। ତ ସେଇଥିପାଇଁକା ଏଥରକ ଟମାଟୋ ପକେଇଛି, ମାନେ ଖଟା କରିବାକୁ ମୁଁ ଇଏ କରୁଛି, ଚେଷ୍ଟା କରୁଛି। ସେଇ ଯେଉଁ ସାଙ୍ଗଟା ଯେମିତି କହିଥିଲା ପ୍ରୋସେସ୍ରେ, ସୋରିଷ ପକେଇକି ତେଲରେ, ତାପରେ ଅଦା ଆଉ କଞ୍ଚା ଲଙ୍କା, ଶୁଖା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇ ସାରିଲା ପରେ ଟମାଟୋକୁ ପକେଇ ଭାଜିଛି, ଲୁଣ ପକେଇକି। ଏପର୍ଯ୍ୟନ୍ତ ହେଲାଣି ଗୁଡ଼ ଦେଇନି। ମୁଁ ଗୁଡ଼ରେ ହିଁ ଖଟା କରେ। ମୋତେ ଚିନିର ଯେଉଁ ଖଟାଟା ଏତେ ତା ଟେଷ୍ଟି ଲାଗେନି, ତ ଗୁଡ଼ ପକେଇକି ମୁଁ କରେ। ତ ଗୁଡ଼ ପକେଇବି, ସବୁ ପାଣି ଗୁଡ଼ାକ ପୁରା ଭଲସେ ମରିଗଲା ପରେ ପକେଇବି। ତ ସେ ଖଜରା ବି ପକାଏ, ମୋ ପାଖରେ ତ ଖଜରା ନାହିଁ, ମୁଁ ଭାବୁଛି ଟିକେ ତେନ୍ତୁଳି ପକେଇବି। ତ ଏମିତି ଆମର ହେଉଛି ଏବେ ଚାଲିଛି ଡାଲମା, ସେଠି ବସିଗଲା, ଆଉ ଏଇଠି ହେଉଛି ଖଟା ଆଉ ଶାଗଟା ଭାଜିଦେବି। ଆଉ ଆଜି କିଛି ଭଜା ଫଜା ଆଉ କିଛି କରିପାରିବିନି। It's not working. Okay.
Internet.
Internet? What internet is not working?
Internet.
Internet. Oh my God, you learned so many things, beta. Is it okay now or no? ତାର ନୌଟଙ୍କି କୁହନ୍ତୁନି। ତ ଏଇଠି ସାଙ୍ଗମାନେ, ଆମର ଆଜିର ଲଞ୍ଚ ପ୍ଲାଟର ଏଇଟା ହେଉଛି ଭାତ ଆଉ ଶାଗ ଭଜା, କୋଶଳା ଶାଗ ଭଜା, ଆଉ ହେଉଛି ଲାଉ ରାଇ, ଆଉ ଏଇଟା ହେଉଛି ଖଟା, ତେନ୍ତୁଳି ଖଟା ଆଉ ଡାଲମା, ଆଉ ସେଇଟା ହେଉଛି ଇରାର, ତା ଦେହରେ ମୁଁ ପକେଇଛି ଟିକେ ଦେଶୀ ଘିଅ। ତ ଏବେ ଆମେ ମା ଝିଅ ଖାଇବୁ। ସେ ଟିକେ କ୍ରାଙ୍କି ହେଉଥିଲା କହିକି ମୁଁ ତାକୁ ଆଇପ୍ୟାଡ଼ ଦେଇଦେଇଛି। ତାକୁ ଆଇପ୍ୟାଡ଼ ଏମିତି ୟୁଜୁଆଲି ଦିଏନି ମୁଁ, ବଟ୍ ସେ ଆଜି ବହୁତ। What happened?
ଅଟା।
ଅଟା?
I want.
What you want? ତା ଭୋକ ଜୋର ହେଲାଣି, ବହୁତ କ୍ରାଙ୍କି ହେଲାଣି, ବହୁତ କ୍ରାଙ୍କି। ତ ସାଙ୍ଗମାନେ, ଆମେ ଯାଉଛୁ, ଖାଇ ନଉ, ତାପରେ ଆପଣଙ୍କ ସାଙ୍ଗେ କଥା ହଉଛୁ। ମାମାର ଧୂଆଁ ବାହାରିଲାଣି। ପଣ୍ଡାବାବୁ, ମୁଁ ପୁରା ଅଲଗା ପ୍ରକାର ନର୍ଭସ୍ ଅଛି, ଜାଣିଛ ନା ନାଇଁ?
I can understand. ଯାଉଛି IIT ପରୀକ୍ଷା ଦେବାକୁ, ଫେଲ୍ ଆସିବନି, ଇଞ୍ଜିନିୟରିଂ ଆଡମିସନ୍ ହେଇପାରିବନି।
ଏମିତି କୁହନି ୟାର, ସବୁ ପରୀକ୍ଷା ହଉଛି ଇମ୍ପୋର୍ଟାଣ୍ଟ। ଆପଣମାନେ କହିଲେ, ସବୁ ପରୀକ୍ଷା ଇମ୍ପୋର୍ଟାଣ୍ଟ କି ନାହିଁ? ପଣ୍ଡା ବାବୁ ବି ଏଇ ପରୀକ୍ଷାରେ ଫେଲ୍ ହେଇଛନ୍ତି, ସେ ପୁଣି ମତେ କହୁଛନ୍ତି କାରଣ IIT ପରୀକ୍ଷା ତମେ
ମୁଁ ତ ଫେଲ୍ ହେଇଛି ବୋଲି ସେଥିପାଇଁ ମୁଁ ତତେ ପ୍ରିପେୟାର କରୁଛି ନା, ଏଇ ଜିନିଷ କରିବୁନୁ, ଏ ଭୁଲ କରିବୁନୁ, ସେ ଭୁଲ କରିବୁନୁ।
ମତେ ନା ମତେ ସତରେ ମୋ ପେଟ କାଟିଲାଣି।
ଯୋଉମାନେ ଦେଖିବୁ, ଯୋଉମାନେ ଟିଚର ମାନେ, ଯୋଉ ଭଲ ଟିଚର ସେଇମାନେ ଯୋଉମାନେ କି ଆକ୍ଚୁଆଲି ମେନ୍ ଏକ୍ଜାମରେ କଣ ସକ୍ସେସଫୁଲ ହେଇନଥିବେ,
କିନ୍ତୁ ତାଙ୍କ ଷ୍ଟୁଡେଣ୍ଟ ମାନଙ୍କୁ ପାସ୍ କରେ।
ସେଇ ଷ୍ଟୁଡେଣ୍ଟ ମାନେ, ସେଇ ଲୋକଙ୍କର ଷ୍ଟୁଡେଣ୍ଟ ମାନେ ହିଁ ସକ୍ସିଡ୍ କରନ୍ତି। କାହିଁକି ସେମାନେ ଜାଣିଛନ୍ତି କଣ କଲେ ଫେଲ୍ ହବ। ତ ସେମାନେ କହନ୍ତି ଯେ ଏଇ ଜିନିଷଟା ତମେ କରିବନି ବୋଲି। ଯୋଉମାନେ ପାସ୍ କରିଯାଇଛନ୍ତି, ସେମାନେ ଜାଣିନାହାନ୍ତି କଣ କଲେ ଫେଲ୍ ହବ, ତ ସେମାନେ କହିପାରନ୍ତିନି ସେଇ ଜିନିଷଟା ଯେ ଏଇ ଜିନିଷଟା କରିବନି ବୋଲି। ସେଥିପାଇଁ ତାଙ୍କ ଷ୍ଟୁଡେଣ୍ଟ ମାନେ ଭଲ ଇଏ କରନ୍ତି।
ଯେ ତମର ଆଜି ଅଛି କି କିଛି ମୋ ଠାରୁ, ମାନେ ଏକ୍ସପେକ୍ଟେସନ କିଛି ଅଛି କି? କିଛି ଆଶା ଭରସା ମୋ ଉପରେ ଅଛି?
ଆଶା ଭରସା ଯଦି ମତେ ବିଲକୁଲ ଆଶା ନାହିଁ, ବାଇ ସମ୍ ମିରାକଲ ଯଦି ହେଇଗଲା ହେଇଗଲା।
ତମେ କେମିତି ମତେ କହୁଛ ୟାର? ତମ ସ୍ତ୍ରୀକୁ ତମେ ଏମିତି ମାନେ ଟିକେ ବି ଭରସା ନାହିଁ, ଟିକେ ବି ତମର ଇଏ ନାହିଁ?
ଭାଇ, ମୁଁ ହଉଛି ନା
ବେଇଜ୍ଜତି କରିଦଉଛ କ୍ୟାମେରା ଆଗରେ।
ନ୍ୟୁଟ୍ରାଲ ଲୋକ ହେଲା, ଯାହା ସତ୍ୟ ସତ୍ୟ ବଚନ ସେଇଟା ମୁଁ କହିବି।
ହଉ ସାଙ୍ଗମାନେ।
ପୋଲିସ ଆସିଲେଣି ମୋ ପଛରେ।
ଏ ମାଲୋ, ତମ ପଛରେ?
ପଛରେ ତ ନୁହେଁ।
ତମ ପଛରେ ନାହିଁ ମାନେ, ମାମୁଁ ତମ ପଛରେ ନାହିଁ ମାନେ ଖୁସି ହେଇଯା।
ରହ, ମୋ ବାଁ ପଟେ କିନ୍ତୁ।
ବୁଢୀ ମାନଙ୍କ ପାଖେ ବହୁତ ପଇସା। ତାହେଲେ ଗୋଟେ କାମ କର, ଏଇଠି ରହିଯାଅ।
ରିଟାୟାରମେଣ୍ଟ ପଇସା ସବୁ ମିଳିଯାଏ, ସବୁ ସୋସିଆଲ ସିକ୍ୟୁରିଟି ପଇସା ସବୁ ନେଇକି ସବୁ ଚିକି ଚିକି ଗାଡ଼ି।
ଆଚ୍ଛା, ଆମେ ଏଇଠି ବୁଢା ବୁଢୀ ହେଇଗଲେ ଆମକୁ ବି ପଇସା ମିଳିବ? ଆମେ ଇଣ୍ଡିଆ ଯାଇକି ବୁଢା ବୁଢୀ ହେଇକି ଏଠିକି ଆସିଲେ ଆମକୁ ପଇସା ମିଳିବନି?
ହଁ ଯେ, କମ୍ ପଇସା ମିଳିବ, କାରଣ ସୋସିଆଲ ସିକ୍ୟୁରିଟି ଯଦି ଦଉଥିବୁ ସେଇଟା ରିଟର୍ନ ମିଳିବ। ଯଦି ସେ ଦଉନଥିବୁ, ଯଦି କିଛି ଚାକିରି ନ କଲେ ଏଠି ସୋସିଆଲ ସିକ୍ୟୁରିଟି ଦବୁନି।
ଦବୁନି।
ନ କଲେ ତ ଯେତିକି ପଇସା ଦେଇଛ ସେତିକି ପଇସା ମିଳିବ।
ନା, ବୁଢା ବୁଢୀଙ୍କ ପାଖରେ ବହୁତ ପଇସା ଥାଏ ନା, ସେଇଥିପାଇଁ ତାଙ୍କର ପିଲା ଛୁଆ କିଛି ଦରକାର ନାହିଁ କି ପାଖରେ ରୁହନ୍ତୁ ନ ରୁହନ୍ତୁ। ହଉ, ସେ କଥା ଛାଡ଼। All the best to me. ମୋର ଛାତି ଧକ ଧକ ହେଇକି ମୋ ହାତରେ ପଳେଇ ଆସିଲାଣି। ସିରିୟସଲି, ମୁଁ କେମିତି ଯାଇକିରି ପାସ୍ କରିଯାଏ ଆଜି ଭଗବାନଙ୍କ ଦୟାରୁ। ମୋର ଟିକେ ବି ନିଜ ଉପରେ ବି ଭରସା ନାହିଁ। ପଣ୍ଡା ବାବୁଙ୍କର ତ ମୋ ଉପରେ ଭରସା ନାହିଁ, ଛାଡ଼, ମୋର ବି ନିଜ ଉପରେ ଭରସା ନାହିଁ। ହଉ।
दिल का मचलना।
ତମେ ଆଉ ଗୀତ ଗାଅନି ୟାର, ମୋର ବ୍ୟାଣ୍ଡ ବାଜି ଯାଉଛି।
सांसों का चलना, दिल का
ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ପଣ୍ଡାବାବୁଙ୍କ ଗୀତ ଶୁଣେଇବିନି ଆପଣଙ୍କୁ। ମୁଁ ଆସି ସାରିଲିଣି। ଆସିକି ଆମେ ପହଞ୍ଚି ଯାଇଛୁ ସେଠୁ DMV ସେଣ୍ଟରରେ। ଏଇଟା ଏଲଜିନ୍ର, ଦେଖିପାରୁଥିବେ ଲମ୍ବା ଲାଇନ୍ ଆଗରେ। ଡର ଅଲଗା ଲେବୁଲର ଲାଗିଲାଣି। ତ ଦେଖାଯାଉ କ'ଣ ହେଉଛି। ପୁରା ଖରାରେ ସିଝି ଯାଉଛି ଏଠି ଯେଉଁ ପୁରା ଛିଡ଼ା ହେଇଛି ଯେ।
ଭଗବାନ, ମୋ ଆଖି ଆଗରେ ଜଣଙ୍କର ଟେଷ୍ଟ ନେଉଛି। I don't know. So ସାଙ୍ଗମାନେ, ପଳେଇ ଆସିଲୁ ଘରକୁ। ଆପଣ ଗେସ୍ କରନ୍ତୁ କ'ଣ ହେଇଥିବ। ଆଜି ବିଲକୁଲ ଟେଷ୍ଟ ହିଁ ହେଲାନି। ଆମେ ଯାଇକି ଲେଟ୍ରେ ପହଞ୍ଚିଥିଲୁ। ସେମାନେ କହିଲେ କି ଦିନ 3ଟା ପୂର୍ବରୁ ହିଁ ଟେଷ୍ଟ ହେଉଛି, ତ ଆଜି ତୁମକୁ ନୋ ଏଣ୍ଟ୍ରି। ଏଇଆ ହେଉଛି ଆଜିର ସିଚୁଏସନ୍। ବିଚାରା ମାନେ ପ୍ରଭାତ ହାଫ୍ ଡେ ଛୁଟି ନେଲେ, ଗଲୁ, କିନ୍ତୁ ହେଲାନି। ପାସ୍ ଫେଲ୍ ତ ଯାହା ହେଇଥାନ୍ତା ହେଇଥାନ୍ତା, ହେଲା ହିଁ ନାହିଁ। କିନ୍ତୁ ଏଇଆ ଅଛି, ସେଇ ଯେଉଁ ରୋଡ଼ରେ ଯେଉଁଠି ଟେଷ୍ଟ କରେ, ମୋତେ ନିଧି କହିଦେଲା, ମୁଁ ସେଇଠି ଗାଡ଼ି ଚଲେଇଦେଲି। ତ ଦେଖାଯାଉ, କାଲି ସକାଳୁ ପୁଣି ଯିବାର ଅଛି। I don't know, କାଲି ସକାଳୁ ପୁଣି ନେବେ ହାଫ୍ ଡେ ଛୁଟି। ହଉ ଚାଲନ୍ତୁ, ଯାହା ହେଲା ହେଲା। ଇରା ଶୋଇପଡ଼ିଛି, ତାକୁ ନେଇକି ଆଗ ମୁଁ ଘରେ ଶୁଆଏ। ନା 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 ନା। ନା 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 ନା।
ନା ନା।
No, I want to
କିଛି ନାହିଁ, ଖାଲି ବସିବ। ରାଇଡ୍ ବାଇକ୍ ନିଜେ ନିଜେ।
Sit on the bike, no.
ନାଇଁ, no sit on.
You have to.
Walk, run, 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 run.
ଜମା ସେ ଖାଲି କହୁଛି ମୁଁ ବସିବି ବାଇକ୍ରେ। What happened? Papa took your bike. Run, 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 run. ଏ କନ୍ଦାନି ତାକୁ ବାବୁ, ତ କନ୍ଦାନି। ଆ ମୋ baby.
Sit on the bike.
You want to sit on the bike? Okay, go to Papa. Papa, wait. Papa, wait. Ira will come. Wait. Wait. Let's go. Hey, Papa is coming. Go, go, go to Papa. ରୁହ ସେଇଠି। Stop there. ତମେ ତ ଦୌଡ଼ିକି ଆସୁଛ, ସିଏ ଆଉ ରହିବ କୋଉଠି? Yes, we'll go. Let's go. Don't cry. Oh, ମୋ ଧନ।
Mama.
Oh, what happened? Oh, my baby. Oh, my baby.
No pushing.
Come.
କାହିଁକି push?
You do paddle.
Ride the bike, ride the bike.
Yes, do paddle, do paddle.
Paddle, paddle.
Yes, good job. Very good. Come. Okay.
No pushing, no push, no push.
Come to mama.
Paddle, paddle, paddle. ନାଇଁ ନାଇଁ, paddle, paddle.
ନାଇଁ push, ନାଇଁ push.
Paddle, paddle.
ଆସୁନୁ ମୋ ପାଖକୁ ଆ।
Paddle, paddle.
ସୁକୁମାରୀ ରାଜକନ୍ୟା ଲୋ ମା।
ଚାଲିବୁନି ତୁ।
ଜମା ଚାଲିବନି।
କିଛି ତ ଦିଆ ହଉନି, କୁଆଡ଼େ ଚାଲିବୁ ଦେଖିବାକୁ କଣ କରିବୁ।
ଆଚ୍ଛା ଶୁଣିଲ, ତମର ଯୋଉ ଆଣିଛ କାଲିର ଗିଫ୍ଟ କଥା ତ ମତେ କହିନ ସାଙ୍ଗମାନଙ୍କୁ। ଯୋଉଟା ଯୋଉ ଗିଫ୍ଟ ନୁହଁ, ଆମର ହଉଛି ଗୋଟେ ହେଇଛି କ'ଣ, ଯାହା କିଣିଲେ ଆମେ କହୁଛୁ ଗିଫ୍ଟ। ଗିଫ୍ଟ ଗୋଟେ ନାଁଟା ବଢ଼ିଆ ଲାଗେନି ଶୁଣିବା ପାଇଁ। ମୋର ଗୋଟେ ପିଲାଦିନରୁ ମୋର ଗୋଟେ ରହିଯାଇଛି, ଯାହା ଗୋଟେ ଜିନିଷ ଆଣିଲେ ବି ମୁଁ କହିଦିଏ ଏଇଟା ମୋତେ ଗିଫ୍ଟ ମିଳିଛି। ତ ପଣ୍ଡା ବାବୁ ତାଙ୍କ ପାଇଁକା ଗୋଟେ ଜିନିଷ କିଣିଛନ୍ତି, ତ ସେଇଟା ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ। କାଲି ଗୋଟେ ବଢ଼ିଆ ଜିନିଷଟେ କିଣିକି ଆଣିଛନ୍ତି, ତ ସେଇଟା ଆପଣ ଦେଖିକି ଆସନ୍ତୁ, ତାପରେ କଥା ହେବା, ଠିକ୍ ଅଛି? ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପଣ୍ଡା ବାବୁ କରିଛନ୍ତି ନିଜକୁ ନିଜେ ଗିଫ୍ଟ। ପଣ୍ଡା ବାବୁଙ୍କୁ ଗିଫ୍ଟ ଦେବା ପାଇଁ
ସବୁବେଳେ ଗିଫ୍ଟ କିଛି ନଥାଏ, ସବୁବେଳେ ନିଜେ ଗୋଟେ କିଣା ହେଲା, ଗୋଟେ ଜିନିଷ ଗୋଟେ କିଣା ହେଲା। ଆଉ କଣ। ଦେଖ, ଏଇଟା ଗୋଟେ ଆଜି ଏଇଟା ଆସିଲା ମୋର ବହୁତ ଦିନରୁ ମୋର ଇଏ ଥିଲା ଗୋଟେ।
ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଲା। ଜନ୍ମ ହେଲା ଠାରୁ ସେ ଇଚ୍ଛା କରିଥିଲେ ଏଇଟା ଗୋଟେ ଘଣ୍ଟାଟେ ପିନ୍ଧିବେ ବୋଲି।
ସ୍ମାର୍ଟ ୱାଚଟା କିଣିବା ବୋଲି। ମୋର ପୁରୁଣା ସ୍ମାର୍ଟ ୱାଚଟା ଥିଲା, ସେଇଟା ଖରାପ ହେଇଯାଇଥିଲା। ତ ଏଇଟା ଗୋଟେ ମୋତେ ମିଳିଥିଲା, କିଛି ଗିଫ୍ଟ କାର୍ଡ ମିଳିଥିଲା ମୋତେ ମୋ କମ୍ପାନୀରୁ, ତ ତାକୁ ପକେଇକି ଏଇଟାକୁ ନେଇ ଆଇଲି ଆଉ।
ପଣ୍ଡା ବାବୁଙ୍କର ଗୋଟେ ସ୍ମାର୍ଟ ୱାଚ୍ ଥିଲା, ଯୋଉଟାକି ସେ ମତେ ଦେଖା କରିବା ପାଇଁ ପିନ୍ଧିକି ଯାଇଥିଲେ। Where did you get the boo boo?
ହେଲା, ଦେଖ ଦେଖ।
ତ ସେ ୱାଚ୍ ତୁଳନାରେ ତ ମତେ କିଛି ବି ଭଲ ଲାଗୁନଥିଲା। ଏଇଟା ଗୋଟେ କ'ଣ ଗୋଟେ କିଣିକି ଆଣିଛନ୍ତି ଏବେ।
ହେଲା ସାମସଙ୍ଗ ଗ୍ୟାଲାକ୍ସି ଆକ୍ଟିଭ 2। ଏଇଟା ସ୍ମାର୍ଟ ୱାଚଟା, ମେନ୍ ଫିଟନେସ୍ ୱାଚଟା ଆଉ। ଟାଡ଼ା ଟାଡ଼ା।
ବ୍ଲାକ୍ ଡାଏଲ୍, ବ୍ଲାକ୍ ବେଲ୍ଟ, ବିଲକୁଲ ଭଲ ଲାଗୁନି ମତେ।
ବ୍ଲାକ୍ ଡାଏଲ୍ ନୁହଁ, ଏଇଟା ଡାଏଲ୍ଟା ସ୍ମାର୍ଟ ୱାଚଟା, ଏଇଟା ଯାହା ବି ହେବ ଚେଞ୍ଜ କରିହେବ। ଆଉ ଏଇଟା ହେଲା ତାର
ଚାର୍ଜର।
ଏଇଟା ହେଲା ୱେୟାରଲେସ୍ ଚାର୍ଜର।
Don't do that, mama. Don't do that. Charge କର।
କେତେ ଟଙ୍କା ପଡ଼ିଲା?
କନେକ୍ଟ କର। ଗୋଟେ ଗାଲାକ୍ସି ୱିୟର ଆପ୍ ଅଛି, କନେକ୍ଟ କରିବାକୁ ପଡ଼ିବ। ଏଇଟା ପଡ଼ିଲା ଜମା 250 ହେଲା। ତାକୁ ଷ୍ଟାର୍ଟ କରିବା ଆମେ। କିଛି ହେଲାନି।
$250 ଏଇଟା। ସାମସଙ୍ଗରେ କେତେ ଅଛି? ଏଇ ଯୋଉ ସାମସଙ୍ଗ ହଉଛି, ଆମାଜନରେ କେତେ ଅଛି?
ସବୁ ସମାନ।
ସବୁଠି ସମାନ।
ତ ଏଇଟା ମୁଁ ଟାର୍ଗେଟରୁ ନେଇକି ଆସିଲି, ମାନେ ସାଙ୍ଗେ ସାଙ୍ଗେ ଆମେ ଘରୁ ବାହାରିବା ପୂର୍ବରୁ ମୁଁ ଅର୍ଡ଼ର କଲି, ସେ 2 ଘଣ୍ଟାରେ ରେଡ଼ି କରି ରଖିଦେଇଥିଲେ। ମୁଁ ଗଲି, ସେ ଘର ଆମ ଗାଡ଼ି ପଛରେ ଆଣିକି ଦେଇଦେଇ ଗଲେ। Samsung Galaxy Watch Active 2, ସାମସଙ୍ଗର ଲୋଗୋ ଦେଖେଇଲା।
A B
golden colour ତାର ପ୍ୟାଣ୍ଟ କିଣିଦବ।
B C.
Let's go. Get started with the Galaxy wearable app on your phone. Okay, ତ ଦେଖିବା, ଆମ ପାଖରେ ସେ କହୁଛି ଗ୍ୟାଲାକ୍ସି ଆପ୍ କରିବାକୁ। ଏଠି ଗ୍ୟାଲାକ୍ସି ଆପ୍ ମୋ ପାଖରେ ଅଛି, ମୋର ଯେଉଁ ପୁରୁଣା ଫୋନ୍ ଥିଲା ତା ଦେହରେ ଅଛି। ଓକେ, ଏଠି ଗେଟ୍ ଷ୍ଟାର୍ଟ କରିବା।
My darling.
Doggy.
Where is the doggy? Where is the doggy, Ira? Is it outside?
Doggy. You outside?
Yes, dog is shouting, barking. Oh, wow. Ow, ow. Sound like doggy?
Doggy.
Do you like dog, Ira? Do you like dogs? Or you don't?
Doggy.
Phone ଆସିଲାଣି, battery may run out soon. Phone ଟିକେ ଚାର୍ଜର ଲଗେଇଦେବା। Congrats on your new Galaxy Watch Active 2.
Congratulations and celebration. Ira say, Papa, congratulations. Bhai Jebo, congratulations. Papa bought a new watch. How's it, Ira? Do you like it? Do you like Papa's watch? Papa, I need a watch too.
I want to go down here.
Go.
Samsung account କହୁଛି କରିବା ପାଇଁ। ହେଇଗଲା, ରେଡ଼ି। ବର୍ତ୍ତମାନ ଟିକେ ପିନ୍ଧିଦେବା।
କିଛି କିଆ ଗୋଟେ ଘଣ୍ଟାଟା ଆଣିଲେ ମତେ ସେ ଯୋଉ ତାର ବ୍ୟାଣ୍ଡଟା ବିଲକୁଲ ଭଲ ଲାଗୁନି।
ପ୍ଲେନ୍ ବ୍ୟାଣ୍ଡଟା ଆଉ କ'ଣ?
ତମେ ଯୋଉଟା ଦେଖା କରିବାକୁ ଯାଇଥିଲ, ମତେ ଯୋଉଟା ଗୋଟେ ପିନ୍ଧିଥିଲ ଗୋଲ୍ଡେନ କଲରଟା, ସେଇଟା ସବୁଠାରୁ, ତମ ଟିଲ ଯେତେଟା ୱାଚ୍ କିଣିଛ ସବୁଠାରୁ ସ୍ମାର୍ଟ ମତେ ସେଇଟା ଲାଗେ। ସେଇଟା ବି ସାମସଙ୍ଗର ଥିଲା ନା?
I want to open.
Motorola.
Moto.
I want to open.
You want to open? କହିଥିଲ, I want to open.
I want to open.
Where is Ira? Ira is not here. Only Mama and Papa. There you are. ଆଉ ଟିକେ ସାଙ୍ଗମାନଙ୍କୁ ଟିକେ ପିନ୍ଧିକି ଦେଖେଇ ଦିଅ ହାତକୁ କେମିତି ଦେଖାଉଛି। ଏଇଟା ଟିକେ ଯୋଉ I watch ଭଳିଆ ଟିକେ ଦେଖାଉଛି। ତମେ I watch କାହିଁକି କିଣିଲନି? I watch କାହିଁକି କିଣିଲନି?
ଆପଲ୍ ହେଉଛି ଅଳିଆ ବ୍ରାଣ୍ଡ। ଅଳିଆ ବ୍ରାଣ୍ଡ ଜିନିଷ ଆମେ ପିନ୍ଧୁନା। ବଢ଼ିଆ ଅଛି।
ଦେଖି।
I want to open.
ତା ବ୍ୟାଣ୍ଡ କିନ୍ତୁ ଜଲ୍ଦି ଚେଞ୍ଜ କର। I don't like that black black band. ମତେ ବି ଦେଇଛନ୍ତି ବ୍ଲାକ୍ ବ୍ଲାକ୍, ନିଜର ବି ବ୍ଲାକ୍ ବ୍ଲାକ୍।
ତତେ ଦିଟା ବ୍ୟାଣ୍ଡ ଦେଇଛି, ଆଉ ଗୋଟେ ବ୍ୟାଣ୍ଡ ଅଛି, ଲଗଉନୁ।
ସେଇଟା ବ୍ଲୁ କଲରଟା ଗୋଟେ ଇଏ ଦେଖାଯାଉଛି।
ତାହେଲେ ଆଉ ଗୋଟେ କିଣିଦଉନୁ ବ୍ୟାଣ୍ଡ।
ତ ସାଙ୍ଗମାନେ, କେମିତି ଲାଗିଲା ପଣ୍ଡା ବାବୁଙ୍କର ଘଣ୍ଟାଟା? ମୋତେ ତ ବହୁତ ବଢ଼ିଆ ଲାଗିଛି, କେବଳ ତା ବ୍ୟାଣ୍ଡକୁ ନେଇକି ମୋତେ ଟିକେ ପ୍ରୋବ୍ଲେମ୍। ତମର ସେ ପୁରା ଦେଖାଉଛି, ଷ୍ଟେପ୍ସ ପୁରା ଦେଖାଉଛି?
4200।
ମାତ୍ର? ମୋର କେତେ? ମୋର 2000 ବି ହେଇନଥିବ। ମୁଁ ପିନ୍ଧୁଛି ଅଧା ଦିନରେ ତ, କିନ୍ତୁ ଇଏ ପୁରା ଅଛନ୍ତି ଡେଡିକେଟଲି, ତାକୁ କମ୍ପ୍ଲିଟ୍ କରୁଛନ୍ତି 10,000 ଷ୍ଟେପ୍ସ ନା?
ନା।
କରୁନ? ତମେ ଯୋଉ ଏଥିରେ ଟ୍ରେଡମିଲ୍ ଚାଲୁଛ ବା?
ଟ୍ରେଡମିଲ୍ ଖରାପ ହେଇଛି।
ଖରାପ ହେଇଯାଇଛି?
ଘରେ ରହୁନି କି? ତୁ କୋଉଠି ରହୁଛୁ? ହଁ, ବାହାରେ ଆସିଛି।
ମୁଁ ଭାବୁଛି ସବୁଦିନ ସକାଳୁ ଉଠି ଚାଲୁଛନ୍ତି, କାହିଁକିନା ସିଏ ଆଗ ଉଠନ୍ତି, ଆମେ 2 ଜଣ ଗଧ ଭଳିଆ ଶୋଇଥାଉ। ତ ମୁଁ ଭାବିଲି ସେ ସବୁଦିନ ଚାଲୁଛନ୍ତି, ତାଙ୍କ ସବୁଦିନ 10,000 ଷ୍ଟେପ୍ସ କମ୍ପ୍ଲିଟ୍ ହେଇଛି।
ତ ଏଇଟା ତାଙ୍କର ଗିଫ୍ଟ ଥିଲା, ମାନେ ଏଇଟା ସେ କିଣିଲେ ତାଙ୍କର ନିଜ ପାଇଁକା। ଫାଇନାଲି କେତେ ଦିନ ପରେ ପଣ୍ଡାବୁଟି ଗୋଟେ ଜିନିଷଟା କିଣିଲେ। ତ ତାର ଖାଲି ଗୋଟେ ବ୍ୟାଣ୍ଡଟା ଚେଞ୍ଜ କରିଦେବ, ହେଲା?
ସେ ଗଛରେ ଘରରେ।
ତମେ ଶୁଣ, ବ୍ୟାଣ୍ଡଟା ଚେଞ୍ଜ କରିଦେବ।
ଆଜ୍ଞା।
ଆଉ ଟିକେ କହିଦିଅ ସାଙ୍ଗମାନଙ୍କୁ, ତମ କଥା ଶୁଣିଲେ କାଳେ ଲୋକମାନେ ସବସ୍କ୍ରାଇବ କରିବେ, କରୁନାହାନ୍ତି।
ଭାଇମାନେ ତ କ'ଣ ଭଲ କଥା, ଆରେ ଯାହା କରୁଛନ୍ତି କରୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲୋକଙ୍କୁ ଜଣା।
ତମେ ଭାଇମାନଙ୍କୁ କହୁଛ, ଭଉଣୀମାନେ କେହି କରିବେନି କି?
ହଁ, ସେଇଟା ଠିକ କଥା, ସେଇଆ ପ୍ରୋବ୍ଲେମ ହେଇଯାଉଛି ନାଇଁ? ଆଉ ଭାଇ ଆଉ ଭଉଣୀ ମାନେ ସମସ୍ତଙ୍କୁ ମୁଁ ମାନେ ଏକା କ'ଣ ତାକୁ କହନ୍ତି, ଏକ ମୁଁ ସମସ୍ତଙ୍କୁ ସମାନ ମାନେ ଇଏ କହୁଛି।
କଣ? ହଁ, ଦୃଷ୍ଟି। ହଁ, ଇକ୍ୱାଲି ତମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛନ୍ତି।
ହଁ, ଇକ୍ୱାଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଆଉ ଭଉଣୀ ମାନଙ୍କୁ।
ହଁ,
କ'ଣ ପଖାଳ ଭାତ ଖାଇଯାଇକି ଘରେ ଶୋଇପଡ଼ିବ।
କଣ? ପ୍ଲିଜ କହିଦିଅ।
ନାଇଁ, ଟିକେ ସବସ୍କ୍ରାଇବ ଟିକେ ହଉ, ଲାଇକ୍ ଫାଇକ୍ ହଉ, ସେୟାର ଫେୟାର କରନ୍ତୁ ସବୁ ସାଙ୍ଗମାନଙ୍କ ସହିତ, ନିଜର ସୋସିଆଲ ମିଡ଼ିଆରେ ବି ପକାନ୍ତୁ, ଆପଣଙ୍କର ନିଜର ସାଙ୍ଗମାନେ ସବୁ ଜାଣନ୍ତି।
ହଁ,
ଲିଙ୍କଟା ନେଇକରି ଆପଣ ଫେସବୁକରେ ସେୟାର କରନ୍ତୁ, ନିଜର
ଚ୍ୟାନେଲର ଲିଙ୍କଟା ନେଇକି ସେୟାର କରନ୍ତୁ ପ୍ଲିଜ ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସାଙ୍ଗରେ। ଆଉ
ଫେସବୁକରେ ସେୟାର କରନ୍ତୁ କି ଇନଷ୍ଟାଗ୍ରାମରେ ସେୟାର କରନ୍ତୁ, ଲୋକଙ୍କୁ ଜଣାନ୍ତୁ। ଆଉ
ଏଇଆ ଆଉ ତ ଫାଇନାଲି ଆପଣଙ୍କ ମୋ କଥା ନହେଲେ ନାହିଁ, ପଣ୍ଡାବାବୁଙ୍କ କଥା ଟିକେ ରଖନ୍ତୁ। ପ୍ଲିଜ୍ do share ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ଟିଲ୍ ନାଉ କରିନାହାନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ତ ଇଣ୍ଡିଆ ଯିବାର ପ୍ଲାନିଂ ହେଉଛି ଆପଣଙ୍କୁ ଯେମିତି କହିଲୁ ଆମେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓକୁ ମୁଁ ଆମର ଇଭିନିଂ ୱାକ୍ ସାଙ୍ଗରେ ରଖିଦେଉଛି। ଆଉ ଇରା ମ୍ୟାଡ଼ାମ୍ ତାଙ୍କର ରାଜଗାଦିରେ ଉପସ୍ଥାପନ କରିଯାଇଛନ୍ତି ଫାଇନାଲି। ତ ଠିକ୍ ଅଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then bye bye, take care of health. କହିଦିଅ ବାଏ ବାଏ।
Bye bye.
ଜୟ ଜଗନ୍ନାଥ।